ନମସ୍କାର, ଗାୟତ୍ରୀ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ବାଦାମରେ ତିଆରି ବହୁତ ହିଁ ଟେଷ୍ଟି କଚୋଡ଼ି। ଦେଖନ୍ତୁ, ମୁଁ ଏଠି କଚୋଡ଼ି ପ୍ରସ୍ତୁତ କରିନେଇଛି। ସେ ଦେଖନ୍ତୁ, ଉପରୁ କେତେ କ୍ରିସ୍ପି ଆଉ ଭିତରୁ ବହୁତ ହିଁ ବଢ଼ିଆ ବନିଛି। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ଆଶା କରୁଛି ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍ ଆଉ ସେୟାର କରିନେବେ, ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ହାଫ୍ ଗିନା ମୁଁ ବାଦାମକୁ ରଖିଛି। ଏଠି ଗୋଟେ ଛୋଟିଆ ଗିନାରେ ମୁଁ ରଖିଛି ଗୋଟେ ଗିନା ବେସନ। ଏଠି ଦେଖନ୍ତୁ, ଗୋଟେ ପିଆଜକୁ ମୁଁ ଯେମିତି ଆମର ଗୁପଚୁପରେ କାଟନ୍ତି ସେଇଭଳି କାଟିକି ରଖିଛି। ଏଠି ଦେଖନ୍ତୁ, ତା ଲାଗି କିଛି ସାମଗ୍ରୀ ରଖିଛି, ଯେମିତିକି ଗୋଟା ଧନିଆ, ଏଠି ମୁଁ ରଖିଛି ଗୋଟେ ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଏଠି ମୁଁ ରଖିଛି ଗୋଲମରିଚ, ଏଠି ଗୋଟେ ଚାମଚ ପାନମଧୁରୀ, ଗୋଟେ ଚାମଚ ଜିରା, ଏଠି 1 ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଛି, ଏଠି 2ଟା କଞ୍ଚା ଲଙ୍କାକୁ ମୁଁ କାଟିକି ରଖିଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର କପ୍ ନେଇଯାଇଛି। ସେଥିରେ ମୁଁ ଗୋଟା ଧନିଆକୁ ଆଗ ନେଇଗଲି, ତାପରେ ଜିରା, ଦେନ୍ ଏଠି ମୁଁ ପାନମଧୁରୀକୁ ପକାଇ ନେଲି, ତାପରେ ଗୁଜୁରାତିକୁ ପକାଇ ନେଲି। ତ ଶୁଖିଲା ଲଙ୍କାକୁ ପକାଇକି ମୁଁ ଏଇଭଳି ତାର ଗୋଟେ ପେଷ୍ଟ ବନେଇ ନେଲି, ଯେମିତିକି ଦରଦରା ବାଟା ଥିବ, ବେଶୀ ପାଲିସ୍ କରିବେନି, ନହେଲେ ଭଲ ଲାଗିନଥାଏ। ତ ଦେଖନ୍ତୁ, ଏଠି ବାଦାମକୁ ବି ମୁଁ ଭାଜିକି ତା ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ମୁଁ କସ୍ତୁରୀ ମେଥିକୁ ଡ୍ରାଏ ରୋଷ୍ଟ କରିକି ରଖିଛି। ତ ଏଠି ଦେଖନ୍ତୁ, ମୁଁ 2 ଗ୍ଲାସ୍ ଅଟାକୁ ନେଇଯାଇଛି। ସେଥିରେ ମୁଁ ଜୁଆଣିକୁ ହାତରେ ଭଲ ଭାବରେ କ୍ରସ୍ କରିକି ପକାଇ ନେଉଛି, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଜୁଆଣିଟା ଡାଇଜେସନ୍ ପାଇଁ ବହୁତ ହିଁ ଭଲ। ତ ତାକୁ ଭଲ ଭାବରେ ଏମିତି ହାତରେ କ୍ରସ୍ କରିକି ପକାଇ ନେବେ, ବହୁତ ହିଁ ବଢ଼ିଆ ବାସ୍ନା ଆସିବ ଆଉ ବହୁତ ବଢ଼ିଆ ଲାଗିଥାଏ। ଏଠି ମୁଁ 2 ଚାମଚ ଘିଅକୁ ପକାଇ ନେଲି। ଆପଣ ଏଇଠି ରିଫାଇନ୍ ଅଏଲ୍ ବି ପକାଇ ପାରିବେ। ପକାଇକି ତାକୁ ଭଲ ଭାବରେ ମିକ୍ସ କରିନେବେ ଅଟା ସାଙ୍ଗରେ। ଏଠି ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ତାକୁ ଭଲ ଭାବରେ ମିକ୍ସ କରିନେବେ, ଯେମିତିକି ଅଟାଟା ଆମ ହାତରେ ଗୋଟେ ବିଣ୍ଡା ଟାଇପ୍ର ବନିଯାଉଥିବ। ତ ଦେଖନ୍ତୁ, ଏଇଭଳି ବନିବା ଦରକାର। ଏଇଭଳି ହେଲେ ହିଁ କ୍ରିସ୍ପି ହେଇଥାଏ, ହାତକୁ ମୁଠା ଟାଇପ୍ର ହେଉଥିବ ପୁରା। ଏଇଭଳି ହେଲେ ହିଁ ଆମ କଚୋଡ଼ିଟା ବହୁତ କ୍ରିସ୍ପି ବନିବ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଡୋ ପ୍ରସ୍ତୁତ କରିନେବେ, ଯେମିତି ଆମର ଅଟା ଆମର ଯେମିତି ରୁଟି ଦଳନ୍ତି ରୁଟି ପାଇଁ, ପୁରୀ ପାଇଁ, ସେଇଭଳି ତାଠୁ ଟିକେ ହାଲକା ଟାଣ ରଖିବେ। ତ ଏବେ ଆମର ହେଇଗଲା ଡୋ ପ୍ରସ୍ତୁତ। ମୁଁ ତାକୁ 15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ି ଦେଉଛି। ତ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସାଇ ନେଇଥିଲି। ସେଥିରେ ମୁଁ 4ରୁ 5 ଚାମଚ ତେଲକୁ ପକାଇ ନେଲି। ତେଲକୁ ଗରମ ହେବା ପାଇଁ ଏଠି କିଛି ସମୟ ଛାଡ଼ି ଦେଉଛି। ତାକୁ ଭଲ ଭାବରେ ଚାରିପଟୁ ଖେଳେଇ ନେବେ। ଏଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଛି। ତେଲ ଗରମ ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଏବେ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ମସଲା ତାକୁ ପକାଇକି ସେ ଭଲ ବାସ୍ନା ଆଉ ଗୋଲ୍ଡେନ୍ କଲର୍ ହେବା ଯାଏ ମୁଁ ତାକୁ ଛାଡ଼ି ଦେଉଛି ଲୋ ଫ୍ଲେମ୍ରେ। ଏଠି ଆମର ବହୁତ ବଢ଼ିଆ ବାସ୍ନା ଆସିଲାଣି ଆଉ ଗୋଲ୍ଡେନ୍ କଲର୍ ହିଁ ଆସିଲାଣି। ତାପରେ ମୁଁ ପିଆଜକୁ ପକାଇକି ଭଲ ଭାବରେ ତା ସହିତ ଫ୍ରାଏ କରିନେଉଛି। ଏଠି ଦେଖନ୍ତୁ, ଏଇଭଳି ଭାବେ ଫ୍ରାଏ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ପିଆଜକୁ ଟିକେ ଫ୍ରାଏ କରିନେବେ ମସଲା ସାଙ୍ଗରେ। ଏଠି 2 ମିନିଟ୍ ହେଇଗଲାଣି। ମୁଁ କାଟିକି ରଖିଥିବା ଲଙ୍କା ଆଉ ଛେଚିକି ରଖିଥିବା ଅଦାକୁ ପକାଇକି ଭଲ ଭାବରେ 1 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିନେଉଛି। ଦେଖନ୍ତୁ, ଏଠି 1 ମିନିଟ୍ ହେଇଗଲା। ମୁଁ ସେଥିରେ ଯେଉଁ ରଖିଥିଲି ମୁଁ ବେସନକୁ ତାକୁ ପକାଇକି ଭଲ ଭାବରେ ତା ସାଙ୍ଗରେ ଫ୍ରାଏ କରିନେଉଛି। ବେସନ ଯେପର୍ଯ୍ୟନ୍ତ ତାର ସ୍ମେଲ୍ ଯାଇନି ଆଉ ସେ ଗୋଲ୍ଡେନ୍ କଲର୍ ନ ଆସିଛି, ତାକୁ ଭଲ ଭାବରେ ଫ୍ରାଏ କରିନେବେ। ସେ ପର୍ଯ୍ୟନ୍ତ 2ରୁ 3 ମିନିଟ୍ ଲାଗିବ ବେସନକୁ ଫ୍ରାଏ କରିବା ପାଇଁ। ତ ଦେଖନ୍ତୁ, ଆମ ବେସନର ଏଠି ସ୍ମେଲ୍ ଯାଇକି ଗୋଲ୍ଡେନ୍ କଲର୍ ଆସିଲାଣି ଭାରି। ଏବେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ବାଦାମକୁ ପକାଇ ନେଉଛି। ତାକୁ ବି ଭଲ ଭାବରେ ଫ୍ରାଏ କରିନେବେ। ସେଥିରେ ମୁଁ ଟିକେ ହିଙ୍ଗକୁ ପକାଇ ନେଉଛି। ହିଙ୍ଗଟା ବହୁତ ବଢ଼ିଆ ବାସ୍ନା ଆସିଥାଏ। ଏଠି ଦେଖନ୍ତୁ, 1 ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମିଟ୍ ମସଲା। ଏଠି ଦେଖନ୍ତୁ, ହାଫ୍ ଚାମଚ କାଶ୍ମୀରୀ ଚିଲିକୁ ମୁଁ ପକାଇ ନେଲି ଆଉ ହାଫ୍ ଚାମଚ ଲୁଣକୁ ପକାଇ ନେଲି। ଏଠି ମୁଁ ଲଙ୍କାଗୁଣ୍ଡ ପକାଇଲିନି, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ଦେଇଛି, ଅଧିକ ରାଗ ହେଇଯିବ। ଏଠି ଦେଖନ୍ତୁ, କସ୍ତୁରୀ ମେଥିକୁ ଯେଉଁ ମୁଁ ଡ୍ରାଏ ରୋଷ୍ଟ କରି ରଖିଥିଲି ତାକୁ ପକାଇକି ଏବେ ଭଲ ଭାବରେ ମିକ୍ସ କରିନେଉଛି। ତାକୁ ଭଲ ଭାବରେ ଫ୍ରାଏ କରିନେବେ। ସେମିତି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ। ତାକୁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବେ ମସଲା ସାଙ୍ଗରେ। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍କୁ ବନ୍ଦ କରିନେଲି। ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ସେ ଆମର ଥଣ୍ଡା ହେଇଗଲାଣି। ମୁଁ ତାକୁ ଛୋଟ ଛୋଟ ଗୋଲେଇ ଟାଇପ୍ର ବନେଇ ନେଉଛି, କାହିଁକି ନା ସେଇ ଟାଇମ୍ରେ ବନେଇଲେ ହାତରେ ଲାଗିଯାଇଥାଏ, ତ ଟିକେ ପ୍ରୋବ୍ଲେମ୍ ହୁଏ। ସେଥିପାଇଁ ମୁଁ ଆଗୁଆ ତାକୁ ଗୋଲେଇ ଟାଇପ୍ର ବନେଇକି ରଖି ନେଉଛି। ଦେଖନ୍ତୁ, ଏଇଭଳି ଭାବେ ଗୋଲେଇ ବନେଇ ନେବେ।
ଏବେ ଚାଲନ୍ତୁ ଅଟାକୁ ଗୋଲ ଗୋଲ ଟାଇପ୍ର କରିନେବା। ଦେଖନ୍ତୁ, ଅଟାକୁ ଗୋଲ ଟାଇପ୍ର କରିକି ଏମିତି ଭଲ ଭାବରେ ତାକୁ ଗୋଲେଇ ଟାଇପ୍ର କରିନେବେ। ଆଉ ମଝିରୁ ହାଲକା ପ୍ରେସ୍ କରିକି ଚାରିପଟୁ ପୁରା ପତଳା ଟାଇପ୍ର କରିନେବେ। ମଝିଟା ଟିକେ ମୋଟା ଥିବ, ଚାରିପଟଟା ପତଳା କରିକି ତାପରେ ମସଲାକୁ ଦେଇନେବେ। ଦେଖନ୍ତୁ, ଏଇଠି ଚାରିପଟ ମୁଁ ପତଳା କରିନେଲି, ମଝିଟା ସେମିତି ମୋଟା ଅଛି। ତାପରେ ମସଲାକୁ ରଖିକି ଭଲ ଭାବରେ କ୍ଲୋଜ୍ କରିନେଉଛି। ଭଲ ଭାବରେ କ୍ଲୋଜ୍ କରିନେବା ନିହାତି ଦରକାର, ନହେଲେ ତେଲରେ ପଡ଼ିଲେ ସେ ଫିଟି ଯାଇଥାଏ। ତାକୁ ଭଲ ଭାବରେ କ୍ଲୋଜ୍ କରିନେବେ। ତାପରେ ମଝିରୁ ଜୋରରେ ପ୍ରେସ୍ କରିକି ସାଇଡ଼ରୁ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ଏଇଠି ଆମର ବନିଗଲା କଚୋଡ଼ି, ସେଭ୍ ହେଇଗଲା। ସାଇଡ଼ରୁ ସବୁବେଳେ ହାଲକା ହାଲକା ପ୍ରେସ୍ କରିନେବେ। ଦେଖନ୍ତୁ, ମୋର ଫାଟିନି, ବହୁତ ବଢ଼ିଆ ହେଇଗଲା। ଏଇଭଳି ଭାବେ ସବୁଗୁଡ଼ିକୁ ବନେଇ ନେବେ। ମୁଁ ଏଇଠି ଆପଣଙ୍କୁ ଆଉ ଦୁଇ ତିନିଟା ବି ସେମିତି ବନେଇକି ଦେଖେଇ ନେଉଛି। ଏଠି ଦେଖନ୍ତୁ, ମଝିରୁ ହାଲକା ପ୍ରେସ୍ କରିକି ସାଇଡ଼ରୁ ପୁରା ପତଳା କରିନେବେ। ତାପରେ ମସଲାକୁ ଦେଇକି ତାକୁ ଭଲ ଭାବରେ ବନ୍ଦ କରିନେବେ। ତ ଏଇଭଳି ଭାବେ ତାକୁ ବନ୍ଦ କରିନେବେ। ତାକୁ ବନ୍ଦ କରିକି ମଝିରୁ ଜୋରରେ ପ୍ରେସ୍ କରିକି ସାଇଡ଼ରୁ ହାଲକା ହାଲକା ପ୍ରେସ୍ କରିକି ତାକୁ ଏମିତି ଟାଇପ୍ର ଗୋଲେଇ ବନେଇ ନେବେ। ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକୁ ବନେଇ ନେବେ। ଏଠି ଦେଖନ୍ତୁ, ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ିକୁ ବନେଇ ନେଲି। ଦେଖନ୍ତୁ, ସବୁ କଚୋଡ଼ିକୁ ମୁଁ ପ୍ରସ୍ତୁତ କରିନେଲି। ଏଇଭଳି ଭାବେ ତାକୁ ପ୍ରସ୍ତୁତ କରିନେବେ। ଭଲ ଭାବରେ ବନ୍ଦ କରିବାଟା ନିହାତି ଦରକାର, ନହେଲେ ତେଲରେ ଫିଟିଯିବ। ସେ ଏବେ ରେଡ଼ି ହେଇଗଲା। ତ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତେଲ ଏଇଠି ଦେଖନ୍ତୁ ହାଲକା ଗରମ ହେଇଯାଇଛି ଆମର। ମୁଁ ସେଥିରେ ପକାଇ ନେଉଛି ଆମ କଚୋଡ଼ିକୁ। ଯେମିତି ହାଲକା ବବଲ୍ସ ଉଠୁଥିବ, ସେଇଭଳି ତେଲ ଗରମ ଥିବ, ତାକୁ କଚୋଡ଼ିକୁ ପକାଇ ନେବେ। ହାଇ ଫ୍ଲେମ୍ରେ ରଖିବେନି, ପୁରା ଲୋ ଫ୍ଲେମ୍ରେ ହିଁ ତାକୁ ବନେଇବେ। କଚୋଡ଼ି ପୁରା ହିଁ ଲୋ ଫ୍ଲେମ୍ରେ ବନିବ, ସେ ହାଲକା ହାଲକା ଫୁଲିକି ଉପରକୁ ଆସିବ। ତାକୁ ଟିକେ ହାଲକା ହାଲକା ଛଡ଼େଇ ନେଉଛି ମୁଁ। ଦେଖନ୍ତୁ, ସେ ହାଲକା ହାଲକା ଫୁଲିକି ଉପରକୁ ଆସିଲାଣି। ମୁଁ ତା ଉପରେ ଟିକେ ଟିକେ ତେଲ ନେଇ ନେଉଛି, ସେ ଭଲ ଭାବରେ ଫୁଲିବ। ତ ଏଇଭଳି ଭାବେ ତା ଉପରେ ଉପରେ ଟିକେ ଟିକେ ତେଲ ଦେଇଦେବେ। ଦେଖନ୍ତୁ, ଏ ଦେଖିପାରୁଥିବେ ଏଇଠି ବଢ଼ିଆ କେମିତି ଫୁଲୁଛି। ଏମିତି ତେଲ ହାଲକା ହାଲକା ତା ଉପରେ ଦେଇନେବେ। ପୁରା ଲୋ ଫ୍ଲେମ୍ରେ ହିଁ ବନେଇବେ। ଲୋ ଫ୍ଲେମ୍ରେ ବନେଇଲେ ସେ ହିଁ କ୍ରିସ୍ପି ବନିଥାଏ। ତ ଦେଖନ୍ତୁ, ଏଇଭଳି ତେଲ ଟିକେ ଟିକେ ଉପରେ ନେଇନେବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିଗଲାଣି ଆମ କଚୋଡ଼ି ଏଠି। ଏବେ ଏଇ କଚୋଡ଼ିକୁ ଦେଖନ୍ତୁ ପଲଟେଇ ନେବା ଧୀରେ ଧୀରେ, ହାଲକା ହାତରେ ତାକୁ ପଲଟେଇ ନେବେ। ଆମର ଏଠି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏଠି ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଯାଇଛି, ଆଉ ଟିକେ ମାନେ ଡିପ୍ ଟାଇପ୍ର ଗୋଲ୍ଡେନ୍ କଲର୍ ଆସିଲେ ତାକୁ ଆମେ ବାହାର କରିନେବା। ଏଠି ମୋତେ କଚୋଡ଼ିକୁ ଛାଣିବା ପାଇଁ 15 ମିନିଟ୍ ଲାଗିଥିଲା ଲୋ ଫ୍ଲେମ୍ରେ। ତା ଉପରେ ଏମିତି ହାଲକା ହାଲକା ତେଲ ଦେଇଦେବେ, ସେ ବହୁତ ବଢ଼ିଆ ଫୁଲିଥାଏ। ଦେଖନ୍ତୁ, ପୁଣି ମୁଁ ପଲଟେଇ ନେଉଛି। ଦୁଇ ପଟ ସାଇଡ଼୍ ଯାକ ଏଇଭଳି ପଲଟେଇ ନେବେ। ସେ ପୁରା ହିଁ ଲୋ ଫ୍ଲେମ୍ରେ ବନିଥାଏ, ଟିକେ ଟାଇମ୍ ଲାଗିଥାଏ ଆମକୁ, ଆଉ ବହୁତ ହିଁ କିନ୍ତୁ ଟେଷ୍ଟ ବନିଥାଏ। ତ ଏଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ତ ଆମର ଏଠି କଚୋଡ଼ି ରେଡ଼ି ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା ହାଲକା ହାଲକା। ତ ଦେଖନ୍ତୁ, ଏଇଠି ଆମ କଚୋଡ଼ି ରେଡ଼ି ହେଇଗଲା। ମୁଁ ତାକୁ ହାଲକା ସେ ବାହାର କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ଫୁଲିଛି, କେତେ ବଢ଼ିଆ କ୍ରଞ୍ଚି ହେଇଛି, ବହୁତ ହିଁ କ୍ରିସ୍ପି ହେଇଛି। ନିହାତି ଥରେ ଘରେ ଟ୍ରାଏ କରନ୍ତୁ। କଚୋଡ଼ି ବନେଇଲା ବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ, ଜମା ବି ବଢ଼େଇବେନି, ନହେଲେ ସେ ଉପରଟା ପୋଡ଼ିଯିବ, ଭିତରଟା ଆମର ସିଝି ନଥାଏ। ସେଇ ସେମ୍ ପ୍ରୋସେସ୍ରେ ସବୁଗୁଡ଼ିକ ବନେଇ ନେବେ। ସେମିତି ତେଲ ଗରମ ନଥିବ, ସେ ହାଲକା ଗରମ ଥିବ, ବବଲ୍ସ ପୁରା ମାନେ ଧୀରେ ଧୀରେ ବବଲ୍ସ ଉଠୁଥିବ, ସେଇ ଟାଇମ୍ରେ ହିଁ ଆମ କଚୋଡ଼ିକୁ ପକାଇ ନେବେ।
ସେ ଯେତେବେଳେ ଉପରକୁ ଦେଖିବେ ହାଲକା ହାଲକା ଉଠୁଛି, ସେଇ ଟାଇମ୍ରେ ଉପରେ ଟିକେ ଟିକେ ତେଲ ଦେଇଦେବେ, ସେ ବହୁତ ବଢ଼ିଆ ଫୁଲିଯିବ। ଏ ଦେଖନ୍ତୁ, ଏମିତି ତେଲ ଟିକେ ଟିକେ ଉପରେ ନେଇ ନେବେ। ତାକୁ ଯେତେବେଳେ ପଲଟେଇବେ, କେୟାରଫୁଲି ପଲଟେଇବେ, ହାଲକା ମାନେ ହାଲକା ହାଲକା ସେ ପଲଟେଇବେ। ଦେଖନ୍ତୁ, ଆମର ଏଇଠି କେତେ ବଢ଼ିଆ ଫୁଲିଗଲାଣି କଚୋଡ଼ି। ଏବେ ତାକୁ ଆମେ ହାଲକା ହାଲକା ପଲଟେଇ ନେବା। ଦୁଇ ପଟ ଯାକ ଭଲ ଭାବରେ ସିଝିବା ପାଇଁ କିଛି ସମୟ ତାକୁ ଛାଡ଼ି ନେବେ। ସେ ସିଝିକି ଭଲ ଭାବେ ବନିବା ପାଇଁ ତାକୁ ଏଠି 12ରୁ 15 ମିନିଟ୍ ଲାଗିଥାଏ। ଦେଖନ୍ତୁ, ଏଠି ଗୋଟେ ପଟ ଆମର ଗୋଲ୍ଡେନ୍ କଲର୍ ଆସିଗଲାଣି। ଦେଖନ୍ତୁ, ଆମର ହେଇ ଆସିଲାଣି ଏବେ ଆମ କଚୋଡ଼ି। ଆମର ଏଠି ଗରମା ଗରମ କଚୋଡ଼ି ରେଡ଼ି ହେଇଗଲା। ତାକୁ ଏବେ ଆମେ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏବେ ତାକୁ ସାଇଡ଼୍ କରିନେଲି। ଏଠି ଆମର ଗରମା ଗରମ କଚୋଡ଼ି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିବ। ନିହାତି ଘରେ ଟ୍ରାଏ କରନ୍ତୁ। Thank you.